ଦଳି। ମୁଁ ଏଇ ଗଡ଼ଖାରଦ ପଞ୍ଚାୟତର ନିବାସୀ, ବିରିତଳି ଗ୍ରାମର। ଆମର ଆଜ୍ଞା ଏଇଟା 500 ବର୍ଷର ପର୍ବ, ରାଜା ମହାରାଜା ଅମଳରୁ ହେଇ ଆସିଛି। ଆମର ଯେମିତି ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେବା ପାଇଁ ସାରା ବିଶ୍ୱକୁ ରଥଯାତ୍ରା ଆସନ୍ତି, ସେହିପରି ଆମର କୁମୁଦେଶ୍ୱର ଦେବ ବର୍ଷକରେ ଥରେ ସେ ଫଗୁ ଧରି, ଦଳବେହେରାଙ୍କୁ ଧରି, ସେବାୟତମାନଙ୍କୁ ନେଇ ଗ୍ରାମ ଗ୍ରାମ ବୁଲି 5ଟି ପଞ୍ଚାୟତ ବୁଲନ୍ତି। ଇଏ ସୀମାଟା ହେଉଛି ଆମର ଆଜ୍ଞା ପୁରୀ ଜିଲ୍ଲାର ଶେଷ ସୀମା, ଖୋର୍ଦ୍ଧାର ବି ଶେଷ ସୀମା। ଏହା ପାଖରେ ଅଛି ଚିଲିକା। ଏଇଠାରୁ ହିଁ ଆମର ପର୍ବ ଆରମ୍ଭ ହୁଏ। 5 ଦିନ ପର୍ଯ୍ୟନ୍ତ ଠାକୁର ଭୋଗ ଖାଆନ୍ତି। ଫଗୁ ଧରି ସେବାୟତଙ୍କୁ ନେଇ ଦୁଆର ଦୁଆର ଖେଳି ଆସିବା ପରେ ଏଠି ଅଗ୍ନି ଉତ୍ସବ ହୁଏ। ଅଗ୍ନି ଉତ୍ସବ ପରେ ଆମର ପଞ୍ଚୁଦୋଳ ଯାତ୍ରା ଆରମ୍ଭ ହୁଏ। ବର୍ତ୍ତମାନ ସୁଦ୍ଧା 35 ଠାକୁର ଆସୁଛନ୍ତି। ଆମର ଯେଉଁ 14 ଦେଶ ଥିଲା ଖୋର୍ଦ୍ଧା ଜିଲ୍ଲାର, ସେଥିରୁ କିଛି ଠାକୁର ରହିଯାଇଛନ୍ତି, କିନ୍ତୁ ଏବେ ବି ହରିପୁରର ଠାକୁର କ'ଣ ବିଶ୍ୱନାଥ ଦେବ ନା କ'ଣ, ହଁ, ଆସୁଛନ୍ତି। ଏଇଭଳି ଆମର ପରମ୍ପରା ଭିତରେ ଆଗକୁ ଥିଲା, କିନ୍ତୁ ଏଠାରେ ସରକାରଙ୍କର କୌଣସି ଦୃଷ୍ଟିଗୋଚର ନାହିଁ। ଯଦି ସରକାରଙ୍କର ଟିକେ ଦୃଷ୍ଟିଗୋଚର ଏଠି ପଡ଼ନ୍ତା, ଆଜି ଏ ବାଉଁଶ ଖୁଣ୍ଟି ପୋତା ହେଇକରି ସାମୁଡ଼ିଆ ହେଉଛି, କିନ୍ତୁ କିଛି ଯଦି ଆର୍ଥିକ ସାହାଯ୍ୟ ସରକାରଙ୍କ ତରଫରୁ ଇଏ ଐତିହ୍ୟ ପରମ୍ପରା ରାଜରାଜଡ଼ାର ମନ୍ଦିରକୁ ମିଳନ୍ତା, ତାହେଲେ ଆମେ ଏଠାର ଅଞ୍ଚଳବାସୀ ବହୁତ ଉପକୃତ ହୁଅନ୍ତୁ ବୋଲି ମୁଁ ଆଶା ରଖୁଛି। ଏହା ହିଁ କହିବାକୁ ଚାହୁଁଛି।
ମୁଁ ହେଉଛି ମାମୁନି ଜେନା। ଏ ଗାଁ, ଆମ ଗ୍ରାମର ନାମ ହେଉଛି ମାଳିସାହି। ବର୍ଷକୁ ପ୍ରତିବର୍ଷ ବର୍ଷକୁ ଥରେ ଆମ ଗାଁରେ ଏଇ ଉତ୍ସବ ଅନୁଷ୍ଠିତ ହୁଏ। ଏଠାରେ ଅନେକ ଅନେକ ଠାକୁରମାନେ ଆସିକି ଏକାଠି ହୁଅନ୍ତି ଆଉ ଏବଂ ବହୁତ ଖୁସିର ସହ ଆମକୁ ବହୁତ ଉତ୍ସାହ ଲାଗେ କି ଏଇଟା ଆମ ଗାଁରେ ହେଉଛି, କାରଣ ଏଠି ଅନେକ ଦୋକାନ ବଜାର, ଅନେକ ଜିନିଷପତ୍ର ମଧ୍ୟ ମିଳୁଛି ଆଉ ଚଟପଟା ଖାଦ୍ୟ ମଧ୍ୟ ଖାଇବାକୁ ମିଳୁଛି। ଆମେ ଆମର ଘରକରଣା ଜିନିଷ କିଣିବା ସହିତ ଅନେକ ଚଟପଟା ଖାଦ୍ୟ ମଧ୍ୟ ଖାଇପାରୁଛୁ ଆଉ ଅନେକ ଲୋକ ଏଠି ମଧ୍ୟ ଏକାଠି ହେଇପାରୁଛନ୍ତି। ସେଇଟା ମଧ୍ୟ ଆମକୁ ଖୁସି ଲାଗୁଛି ଯଦିଓ।
ନମସ୍କାର, ମୋ ନାଁ ଦିବ୍ୟସିଂହ ବଳିୟାର ସିଂ। ଆମର ଘର ମାଆଙ୍କ ଗାଁ। ତେଣୁ ଆମର ଇଏ ଅଞ୍ଚଳର ଇଏ ହେଉଛି ଏକ ଯେଉଁ ଦୋଳ ଉତ୍ସବ, ଏ ଗୋଟେ ପାରମ୍ପରିକ ନୀତି ରୀତି ଭାବରେ ଉତ୍ସବ ପ୍ରତିବର୍ଷ ଦୀର୍ଘ ଦିନର କାର୍ଯ୍ୟକ୍ରମ ଇଏ ଚାଲୁ ରହିଛି, ଚାଲିଥିବ ମଧ୍ୟ। ତେଣୁ ଅନେକ 22 ଦେଶ ଠାକୁର ଏବଂ 14 ଦେଶ ଠାକୁର ଏ ସ୍ଥାନରେ ଉପସ୍ଥିତ ରୁହନ୍ତି। ପ୍ରତ୍ୟେକ ଗ୍ରାମରୁ ପ୍ରତ୍ୟେକ ସଦସ୍ୟ, ଆବାଳ ବୃଦ୍ଧ ବନିତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଏ ସ୍ଥାନରେ ଏକତ୍ରୀକରଣ ହୋଇ ଏଠି ନାଟ୍ୟ ପରିବେଷଣ ହୁଏ, ସଂକୀର୍ତ୍ତନ, ଜଗନ୍ନାଥ ସଂସ୍କୃତି, ଭାଗବତ ଗୀତା ଏବଂ ଉପନିଷଦ ଏସବୁ ଆଲୋଚନା କରାଯାଏ। ଚୈତନ୍ୟ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ କରାଯାଏ। ଏସବୁ ପାରମ୍ପରିକ ନୀତି ମଧ୍ୟ ବଜାୟ ରହିଛି, ଆଗାମୀ ଦିନରେ ବାଜି ରହିବ। ତେଣୁ ଇଏ ଯେଉଁ ଏଠାର ଥାନାପତି ଭାବରେ ଯେଉଁ ଠାକୁର, ଯିଏକି କୁମୁଦେଶ୍ୱର ଠାକୁର, ଇଏ ହେଉଛନ୍ତି ସଭାପତିତ୍ୱ ଏଠି ଥାନାପତି। ଏବଂ ଏଠି ଯେଉଁ ଠାକୁରମାନେ ପ୍ରତ୍ୟେକ ଗ୍ରାମର ଆସନ୍ତି, 22 ଦେଶ ଏବଂ 14 ଦେଶର ଠାକୁରମାନେ ଆସନ୍ତି। ଏଠି 2 ଦିନ ଧରି ଯାତ୍ରା ହୁଏ। ପ୍ରଥମ 3 ଦିନ ଧରି, ପ୍ରଥମ ଦିନ ପଟୁଆଳ ହୋଇ ଆସନ୍ତି, ଦ୍ୱିତୀୟ ଦିନ ଯାତ୍ରା ହୁଏ, କୀର୍ତ୍ତନ ହୁଏ ଏବଂ ସମସ୍ତ ଆବାଳ ବୃଦ୍ଧ ବନିତା ଏଠି ଜମି ରୁହନ୍ତି, ଆନନ୍ଦ ଉତ୍ସାହରେ ଦିନ ବ୍ୟତୀତ କରନ୍ତି ଏବଂ ତୃତୀୟ ଦିନ ମଧ୍ୟ ସେଇଆ। ତେଣୁ ଇଏ ଯେଉଁ ପାରମ୍ପରିକ ଅଛି ବୈଦିକ ମତରେ, ଆଜି ଆମର ଜଗନ୍ନାଥ ସଂସ୍କୃତି ସହିତ ଇଏ ଯେଉଁ ପରମ୍ପରା ଲାଗି ରହିଛି, କାହିଁକିନା ଯେତେବେଳେ ରାମଚନ୍ଦ୍ର ଦେବ ରାଜା ଥିଲେ, ସେତେବେଳେ ତାଙ୍କ ପତ୍ନୀ ଥିଲେ କିଏ ସେ କୁମୁଦିନୀ ରାଣୀ। ସେଇ ସମୟର କଥା, ଦୀର୍ଘ ଇଏ 360 ବର୍ଷର ପରମ୍ପରା। ଯେତେବେଳେ ଏଇ କୁମୁଦେଶ୍ୱର ଠାକୁର, ଏଠି ଗୋଟିଏ ଜଙ୍ଗଲ ଥିଲା, କେହିକି ଆମେ ବୃଦ୍ଧମାନଙ୍କ, ବୟସ୍କ ଜେଜେବାପାମାନଙ୍କଠୁ ଶୁଣିଛୁ ଯେ ଏଠି ଥିଲା ଗୋଟେ ଜଙ୍ଗଲ ଥିଲା ତୋଟାଟି, ଏଠି ଗୋପାଳମାନଙ୍କ ଦ୍ୱାରା ଉଦ୍ଧୃତ ହେଇଥିଲେ ବା ଇଏ ଯେଉଁ ଠାକୁରଙ୍କର କୁମୁଦେଶ୍ୱର ଠାକୁରଙ୍କର ଲିଙ୍ଗ ଆବିର୍ଭାବ ହେଇଥିଲେ, ତାଙ୍କ ଦ୍ୱାରା ଇଏ ପ୍ରସାରିତ ହେଇଥିଲେ, ରାଜାଙ୍କ କର୍ଣ୍ଣକୁ ଯାଇଥିଲା। ରାଜା ଏ ସ୍ଥାନକୁ ଆସି ଏଠି ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କ ମାଧ୍ୟମରେ ରାଣୀଙ୍କ ନାଁରେ ଇଏ ଠାକୁରଙ୍କ ନାଁ କୁମୁଦେଶ୍ୱର ଠାକୁର ବୋଲି ନିର୍ମିତ କରି ତାଙ୍କ ନାଁ ଏଠି ଦେଇଥିଲେ। ଏବଂ ସେହି ଦିନଠାରୁ ଏ ପରମ୍ପରା ଲାଗୁ ରହିଛି। ଦୀର୍ଘ ଦିନ ଧରି ଏଠି ଆନନ୍ଦ ଉତ୍ସବ, ଏ ଅଞ୍ଚଳବାସୀ ସମସ୍ତେ ବହୁ ଆଡ଼ମ୍ବର ସହିତ ପଟୁଆର କରି ଠାକୁରମାନଙ୍କୁ ଆଣି ମେଳନ କରି ମଧ୍ୟ 3 ଦିନ ପରେ ନିଅନ୍ତି। ଏଇ ଯେଉଁ 3 ଦିନ ଧରି ଏଠି ସମସ୍ତେ ଏକତ୍ରୀକରଣ ହୋଇ ନିଜର ଦୁଃଖ, ବାର୍ଷିକର ଗୋଟେ ବର୍ଷ ଭିତରେ ଆମମାନଙ୍କ ମଧ୍ୟରେ ଯାହା ଦୁଃଖ କଷ୍ଟ ଅଛି, ଠାକୁରମାନଙ୍କ ନିକଟରେ ୟାକୁ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତି ଏବଂ ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରନ୍ତି। କହି ମୁଁ
ନିଶ୍ଚିତ ଭାବେ ଆମେ କହିବା, ଏଇଟା ହେଉଛି ଆମର ଆମ ଜାତିର କଳା ସଂସ୍କୃତି, ଆମର ଆଧ୍ୟାତ୍ମିକ ଅନୁଭବର ଯେଉଁ ପରିପ୍ରକାଶ ଆମେ ଦେଖୁଛେ, ଯେଉଁ ସାର୍ବଜନୀନ ଯେଉଁ ପ୍ରଭାବ ଏଠି ଦେଖୁଛେ, ନିଶ୍ଚିତ ଭାବେ ଏଇଟା ଆମର 300 ବର୍ଷର ଅନୁଷ୍ଠାନ। ଏଠି ଆମର ଚତୁଃପାର୍ଶ୍ୱରୁ ଯେଉଁ ପଞ୍ଚାୟତ ଗୁଡ଼ିକ ସବୁ ଅଛି, ଯେମିତିକି ଏଇଟା ଅବିଭକ୍ତ ପୁରୀ ଜିଲ୍ଲାର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଏକ ସ୍ୱତନ୍ତ୍ର ସ୍ଥାନ ଏଇଠି। ଏଠି ବାବା କୁମୁଦେଶ୍ୱରଙ୍କ ଆମ ଆରାଧ୍ୟ ଦେବତା ପୂଜା ପାଇ ଆସୁଛନ୍ତି, ଯେଉଁଠିକି ଏଠି ଭକ୍ତମାନଙ୍କର ସମାହାର ଏବଂ ଯେଉଁ ସମାଗମ ଏଠି ଆମେ ଦେଖୁଛେ, ଯେଉଁ ଭକ୍ତମାନଙ୍କର ଯେଉଁ ମନୋଭାବ, ଧାର୍ମିକ ଚେତନା ଆମେ ଏଠି ଦେଖୁଛେ, ନିଶ୍ଚିନ୍ତ ଭାବେ ତାଙ୍କୁ ସାଧୁବାଦ ଜଣାଉଛୁ। ଆଉ ବିଭିନ୍ନ ଠାକୁରମାନଙ୍କୁ ଆମେ ଗୋଟେ ଜାଗାରେ ପାଇ ଆମର ଯେଉଁ ଆଧ୍ୟାତ୍ମିକ ଚେତନା ଆମ ମନ ଭିତରେ ଆସୁଛି, ତାହା ଆମ ଭବିଷ୍ୟତ ଜୀବନରେ ଆମ ଆଧ୍ୟାତ୍ମିକ ଚେତନାକୁ ପରିପ୍ରକାଶ କରିବ। ଏହା ହିଁ ଆମ ଦୋଳ ପର୍ବ।